ରାଧା ଯେତେବେଳେ ପୁଷ୍ପବତୀ ହେଲେ ସର୍ବପ୍ରଥମେ ସେଟା ସେ ପୁଷ୍ପବତୀ ହେଲା ସମୟରେ କେନ ଥିଲେ, କାହା ଘରେ ଥିଲେ?
ହଁ। ହଁ। ଇ ନନୀ ସବୁ କଥା ଶିଖିଲେ ନ ଇହାଦେ ନାଇଁ କେ ମୁଇଁ ଇ ଭାଇ ଖାଇକେ ବାୟାରି ମାଇଜିଆ ବୋଲୁଥିଲି।
ଏ ଭାଇ ଖାଇ ଖବରଦାର ଥିବୁ, ବେରି ବେରି ନି ବଲବୁ।
ହଁ।
ତୋର ବୁଆର ବେରି କେ ୟା ବେରି କେନ୍ତା
ଏ ଛି କାହିଁ ସଗା।
ଦେଖେଇ ଦେସି କରତି ଗାଡ଼ସୁଆ।
ନନୀଲା ବୋଲେ ଟୁକେଲ ଲୋକ ପିଲା ଲୋକର ହଉଛି ଜନ୍ମ।
ହଁ।
ଆଉ ଟୁକେଲ ଲୋକର ହଉଛି କର୍ମ। ଜନ୍ମ ଏବଂ କର୍ମକୁ ନେଇକରି ଯାହା ଶୁଭ କାମଟା ଆରମ୍ଭ କରାଯାଏ, ତ ରାଧାଙ୍କର ଜନ୍ମ ସହିତ କର୍ମ ମଧ୍ୟ ସେମ୍ବ।
କର୍ମ ବି କହିବ ନା ୟା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ।
ହଁ।
ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ମୋର ବାପା ହଉଛନ୍ତି ବୃଷଭାନୁ।
ହଁ।
ତାଙ୍କର ଘରେ ମୁଇଁ 12 ବର୍ଷ ଯେତେବେଳେ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଇଁ ରଜବତୀ ହେଇଥିଲି।
ହୟ ଗୋ। ହଁ। ହେଲା ଗୋ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେଲ।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର। ଯେତେବେଳେ ମୁଇଁ ପୁଷ୍ପବତୀ ହେଲି, 7 ଦିନ ପର୍ଯ୍ୟନ୍ତ ଅନ୍ଧାର ଘରେ ମତେ ରଖିଥିଲେ।
ହଁ। ହଏ।
ନାରୀମାନେ ସର୍ବପ୍ରଥମେ ଯଦି ରଜବତୀ ହେବେ, ସେମାନେ 7 ଦିନ ପର୍ଯ୍ୟନ୍ତ କାହା ପୁରୁଷ ପିଲାଙ୍କର ମୁଖ ମଧ୍ୟ ଦର୍ଶନ ନାଇଁ କରନ୍ତି।
ହଁ। ହଁ।
ତ ସେଇ ନିୟମ ମୁଇଁ ମଧ୍ୟ କରିଥିଲି।
କରିଥିଲ ଗୋ।
ଯେତେବେଳେ 7 ଦିନ ମତେ ପୁରିଗଲା, ସକାଳ ପୁଆ ପୁଆ ପାହାନ୍ତିଆକେ ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକୁ ଯାଉଛି।
ହଁ। ହଏ।
ଇଟା କେନ୍ କେ ଗଲ? ନଦୀ ସେ ଗାଧଲ, ବୋର ଦି ସେ ଗାଧଲ, ନଲକୁଆ ଦି ସେ ଗାଧଲ, କେନାଲ ଦି ସେ ଗାଧଲ।
ହେଡ଼ି କଥା ତ କହୁଛେ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼ ଜାଣ। ନନିଲ।
ହଁ।
ଗୀତ ଗାଇବ, ପୁରାଣ ଭେଟାବ।
ହଏ।
ମାଛ ମାରି ଗଲେ ଉଢା ଦେଖା।
ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ନନିଲା, ଏଟା ହଉଛି ରାଧାଙ୍କର ରଜବତୀ କଥା।
ଓ। ରଜବତୀ।
ମା ମାନଙ୍କ ନାରୀ ଶିକ୍ଷା କଥା ଟିକେ ପଚରାମା ସଖା। କେନ୍ତା ଭାବରେ?
କେନ୍ତା?
ରାଧା ମାଇ ଗୋ ଧନ ଗୋ କହ ସିନ୍ଦୁର ଜନମ ଏ ମୋର ଧନ ଗୋ, ଏ ମୋର ରାନୀ ରେ, ମୋର ସୁନା ଗୋ, କହ ସିନ୍ଦୁର ଜନମ।
ସତେ।
କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ? ରାଧା ମାଇ ଗୋ, ମୋର ଧନ ଗୋ, ମାଇ ଗୋ।
ହଇ କି ବାପ ଧନ।
ତୁମେ ତ ବିବାହିତା ସ୍ତ୍ରୀ ଗୋ ମାଇ।
ହଁ।
ତୁମେ ଯେନ୍ ମଥାରେ ସିନ୍ଦୁର ଧାରଣ କରିଛ, ସେଇ ସିନ୍ଦୁରଟା ପ୍ରକୃତରେ କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ ନେଇ ହେଇକରି ଲାଲ କେନ୍ତା ହେଲା? ସିନ୍ଦୁରଟା କେନୁ ଜନ୍ମ ହେଲା?
ଆରେ ତମରି ମଇଳା ମନେ।
ଲାଜ ଲାଗୁଛି ତାର କଥା ଶୁଣଲେ। ମହିଳା ନେଇ ଶ୍ରୀ ଗାଡ଼ସା ମହିଳା।
ମା ମାନେ।
ମା ମାତା କହବ।
ମହିଳା କି ମହିଳା ନି ବୋଲସନ୍ କେ?
କେତେ ଜାଗାରେ ଲଗାବାର କଥା?
ମହିଳା।
କେତେ ଜାଗା ନେ ଲଗାବାର କଥା, କେତି ଲଗାବାର କଥା, କେନ୍ତା କରି ଲଗାବାର କଥା, କେ କି କରି ସେ ଲଗାବ, ସବୁ କ୍ଲିୟର।
ହଁ, ଯେହେତୁ ମା ମାନେ ବସିଛନ୍, ମାନେ ନାରୀ ଶିକ୍ଷା କଥା, କେତେ ଜାଗାରେ ସିନ୍ଦୁର ଲଗାବାର କଥା, କେନୁ ଜନ୍ମ ହେଲା?
କହିବ ତ କହିବ, ଯଦି ନ କହିଲ।
ହେ ଆହା ମୋର କଲା ବଦନ, ହେ ଆହା ମୋର କଲା ବଦନ, ହି ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଳା କାନୁ କଳା ବଦନ। ହି ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଳା କାନୁ କଳା ବଦନ।
ଭାଗି ଯାଉଛ।
ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
କେନୁ ଜନ୍ମ ହେଲା?
କେନ୍ ଜାଗା ନେ ହେଲା?
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲେ ଶୁଣତ।
ହଁ,
ହେ ମା ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲେ ଶୁଣତ।
ହଁ,
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମା ମୋର ବାସୁତା। ବାବୁ ଗୋ, ଇ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ।
ମାଇ ଗୋ।
ତୁମେ ଫେରି ଯା ତୁମ ସଦନ ଗୋ ମୋର ମନ ମୋହନ ମୋର ଯାଦୁ ମଦନ।
ହେ ସଜନ।
ସିଦ୍ଧି ବାଳିକା 20 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟ କରନ୍ତୁ ଏକ ବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକ ବାର।
ହରି ବୋଲ।
ହରି ବୋଲ।
ବାବୁ, ଇ ପୃଥିବୀରେ ସର୍ବପ୍ରଥମେ ଆଦିମାତା ଜନ୍ମ ହେଇଥିଲେ।
ମାଇ ଗୋ। ଜନ୍ମ ହେଲେ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ରଜବତୀ ହେଲେ।
ତାଙ୍କ ରଜଟା ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା,
ହଁ।
ଶୁଖିଗଲା।
ଆଦିମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ଜାତ ହେଇଥିଲା।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ହଇ ଗୋ।
ଏ ପିଲା
ହଁ।
ହଁ।
ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, ହେଲେ ଆଜିକାଲି ତ ମା ମାନେ ସିନ୍ଦୁରକେ ଅନ୍ୟ ପ୍ରକାର ବ୍ୟବହାର କରୁଛନ୍।
କହିଲେ କେତେ ଜାଗା ନେ ଲଗାବାର କିଲୋ ହିସାବ ଲଗାଉଛନ୍।
ନାଇଁ, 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 ସିନ୍ଦୁର ବ୍ୟବହାର କରା ଲଗାଇବା ସମୟରେ ସମସ୍ତେ ମା ଭଉଣୀ ଧ୍ୟାନ ଦେବେ। ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁରକେ ଧାରଣ କରୁଛୁ ଆଜିକାଲି।
ଡାକୁଛନ୍ ତାଲା କଥା। ମୋ ଟିକେ ପାଇ କରନି ଗୋ। ସେଟା ଟିକେ ଯୋ।
ନନୀ।
ରଖୁଛି ଖୁଚା ତାଲ ମା।
ଆମର ପୂର୍ଣ୍ଣିମା ବାଲିକା।
ରିତେଶ ବାବୁ ବାଳକ ଅଙ୍ଗରୁ 64 ବ୍ୟାଧିର ପାପ ଖଣ୍ଡନ ହଉ ବୋଲନ୍ତି କବାର। ହରି ହରି ବୋଲ।
ତାର ସାଙ୍ଗେ ସାଙ୍ଗେ କଶ୍ମୀର ବାଳକ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେ ରାଧା କୃଷ୍ଣ ତାଙ୍କୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ହେ ଲାରେ ଲାଲା ଲାରେ ଲାଲା ଲାରେ ଲାରେ ଲାଲା।
ଆମର ନୁରୁ ଆଜ୍ଞା, ଗୋବିନ୍ଦ ଆଜ୍ଞା, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳନ୍ଦେ କବାର।
ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ର ଉଡ଼ି ରଖିଥାନ୍ତୁ ବଳନ୍ଦେ କବାର।
ହରି ବୋଲ। ବାବୁ ଗୋ, ମା ମାନେ ଆଜିକାଲି ସମସ୍ତେ କଲି ଯୁଗରେ ଆଇନା ଦର୍ପଣ ଦେଖିକରି ସିନ୍ଦୁରକେ ଧାରଣ କରସନ୍।
ସିନ୍ଦୁରକେ ଧାରଣ କରୁଛନ୍।
ଦର୍ପଣ ଦେଖିଲା ସମୟରେ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଥିବେ ବୋଲେ ସେ ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନାହିଁ।
ଓହୋ।
କେନ୍ତା ବେଲେ?
ସେଟା ଗୋଟେ ଅଶୁଭ ଲକ୍ଷଣ ହେସି।
ବୋଇଲେ ଆମ ଘର ପ୍ଲାଷ୍ଟର ନେଇ କରବା ଯେ ଗୋ, ମୁଇଁ ଖାଲି ହିରୋ ହିରୋଇନ ଫଟୋ ଚପକେ ଦିଖେ ଯେ କେତେବେଲେ ମୋର କନିଆ ଦି ହେବା ବେଲେ ଅମୀର ଖାନ ଦିଶି ଯା।
ଫଟୋର କଥା আমি କହିଲି, କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ଓଏ। ଫଟୋ ଥିଲେ ଚଲବା।
ହଁ, 2 ନମ୍ବରରେ ଆମେ ତ ସକାଳ ସକାଳ ମା ମାନେ ଗାଧି ପାଧି ଯାଏସୁଁ, ଗାଧି କରି ଆସିଲେ ସିନ୍ଦୁରଟା ଧାରଣ କରସୁଁ।
ହଁ ହଁ। ଗାଧି ପାଧି ଯାସ।
ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ,
ଏ ଭାଇ, ବିହାଘର ଯିବାର ଥିଲେ କେନ୍ତା କରବ?
ଟିକେ ଅପେକ୍ଷା କରିବେ।
ବାଲ ଶୁଖବା ତ।
ହଁ, 3 ନମ୍ବରରେ ଆଜିକାଲି ତ ମା ମାନେ ଫ୍ୟାସନ୍ ଜମାନା ହେଇଗଲାନ, ଏବେ ଆଉ ସେତେ ମାଙ୍ଗ ନି ଭରବାର,
ଏବେ ତ ପଙ୍ଖା ହେଲା,
ମୁଇଁ ବି ଭରୁଥିନି ଯେ ମୋର ସିନ୍ଦୁର ଖପିଗଲା।
ଭି କଟିଂ ଖାଲି।
ଇନେ ଟିକେ ନ ଦେଇ କରି ଯେନ୍ ଆଡ଼େ ଗଲେ ଯାଉଛନ୍। କିନ୍ତୁ ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ନେ ଗଇ ଆମର ବାବୁ ଲୋକେ ଚୋର କରବା ବୁଦ୍ଧି କରୁଛ।
କାହିଁ ହେଲା
70 ଟଙ୍କା ହେଲା ନା ସିନ୍ଦୁର ଡବା ବେଲେ ଇ ଲାଗ ଇ ଲାଗ ଭରବା ବେଲେ 2 ଦିନେ ଖୋଲାସ ବେଲେ ଇବାର ପରିବାର ସେ ଚଲାସୁ କି ବର୍ଷା ମାସେ ସିନ୍ଦୁର ସେ ଘିନି ଦିଆସୁ।
କି ତମର ହେ 70 ଟଙ୍କା ବଢ଼େଇଗଲା କି ତମର ଜୀବନଟା ବଢ଼େଇଲା? ତମର ସ୍ତ୍ରୀ ତମର ମଙ୍ଗଳ ଚାହୁଁଛନ୍, ତମର ଆୟୁଷ ଚାହୁଁଛନ୍, ଭଗବାନଙ୍କୁ କାମନା କରୁଛନ୍।
କେନ୍ତା ବୋଲେ ଯେତେ ଲମ୍ବା ଲଗାବ ହେତେ ଲମ୍ବା ତ ମନୁଷ ଜିଇବା।
ହଁ
ହେନ୍ତା ତ କାଲକେ 1.5 କେଜିଆଟା ନେଇ ଦେବି। ଆରେ ମୋର କନିଆକେ କହେବି ସିଧା ଇ ଲାଗନୁ ଭରବା ଜାନତି ଛିଙ୍ଗଲେ ଦେବା ଜାନତା।
ବାବୁ ଗୋ, 5ଟା ଜାଗାତେ ସିନ୍ଦୁରକେ ଧାରଣ କରାଯାଏ।
ହଁ ହଁ। କେନ୍ କେନ୍ ଜାଗାରେ ଧାରଣ କରବାର କଥା?
ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ।
ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ।
ଇ କ୍ୟା ବତି ବୋଇଲ?
ଏନ୍ତା କରି ଶଙ୍ଖାବତୀ।
ମନ ମନ ମନ
ଇଟା କ୍ୟାତି ଲାଗି ଦିଆସନ୍?
ଏଇଟା ହଉଛି ପତି ସିନ୍ଦୁର, ନିଜର ସ୍ୱାମୀ ପାଇଁ ମାଙ୍ଗରେ ଭରସନ୍ ପହଲା।
ମାଙ୍ଗରେ ଭରସନ୍।
2 ନମ୍ବରରେ ମଥାରେ ଦେସନ୍, ସେଟା ହଉଛନ୍ ସତୀ ସ୍ତ୍ରୀ,
ଇ ଠିକ
ହଁ ହଁ
ପତିବ୍ରତା ନାରୀ।
ଓ ମୁଇଁ ଠିକରେ ସତୀ କେ ବୋଲছিନି।
ତାପରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହସନ୍ ଭକ୍ତି। ତାପରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ହେଇଯିମା ବେଲେ କର୍ଣ୍ଣମନ୍ତ୍ର ନେଇସାରିଲେ ସିନ୍ଦୁର ଏବଂ ଚନ୍ଦନକୁ କର୍ଣ୍ଣରେ ମଧ୍ୟ ଲଗେଇଥିସନ୍, ସେଟା ଦୀକ୍ଷାତି।
ହଁ ହଁ। ସେଟା କାଣା କହେସନ୍? ଆଉ
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଭଗବାନକେ କାମନା କରସନ୍ ଆଉ ଶଙ୍ଖାରେ ଲଗାସନ୍, ଏଇଟା କହସନ୍ ଶଙ୍ଖାବତୀ।
ସେଟା କହେସନ୍। ଓ ସେଇପରି ପାଞ୍ଚଟା ଜାଗାରେ ସିନ୍ଦୁର ଧାରଣ କରସନ୍।
ହଁ, ସିନ୍ଦୁର ଧାରଣ କରସନ୍ କେ।
ତାହେଲେ ମୁଇଁ ପଚାରିଲେଟା ତୁମେ କହିଲ ଗୋ ମାଇ, ତୁମେ କହିଲାଟା ମୁଇଁ କହିଲି, ମତେ ଘରକି ନିଅ।
ହଁ,